ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ସକାଳୁ ସବୁ କାମ ସାରିକିନା ଏବେ କରୁଛି ରୋଷେଇ। ଚାଲନ୍ତୁ ଦେଖିବା କ'ଣ କରୁଛି ରୋଷେଇ, କ'ଣ ରୋଷେଇ ହେଉଛି। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ଭଜା ହେଉଛି ଆଉ ଯେଉଁ ଛୁଇଁ ଆଳୁ କାଟିକି ରଖିଛି, ତରକାରୀ କରିବି ଆଉ ଏଗ୍ ଆମଲେଟ୍ କରିବି ଆଜି। ଏତିକି ଆଜି ଖାଇବାରେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛି ଆଜି କ'ଣ କ'ଣ କରୁଛି ସବୁ। ସାଙ୍ଗମାନେ, ଏବେ ହେଇଗଲା ଶାଗ ଭଜା, ଏବେ କରିବା ଛୁଇଁ ଆଳୁ ତରକାରୀ। ଛୁଇଁ ଆଳୁ ତରକାରୀ ପାଇଁ ତେଲ ପକେଇଦେଲି, ଏବେ ପିଆଜ ପକେଇବା, ଫୁଟଣ ପକେଇ ପିଆଜ ପକେଇବା। ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ ଛୁଇଁ ଆଳୁ ତରକାରୀ ଟିକେ ଅଲଗା ଷ୍ଟାଇଲରେ ହେବ। ପିଆଜ ଫୁଟଣ ପିଆଜ ପକେଇକି ତାପରେ ଯେଉଁ ଆଳୁ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକେଇକି ଭାଜିବା। ଏଇଟା ଟିକେ ଭାଜି ହେଇଗଲେ ତାପରେ ଡାଇରେକ୍ଟ ତାପରେ ପଡ଼ିବ ମସଲା। ମସଲା କଷି ଦେଇ ସାରିଲା ପରେ ତାପରେ ଛୁଇଁ ପଡ଼ିକି ଟିକେ କଷା ହେଇକି ପାଣି ଦିଆହେବ, ହେଇଯିବ ତରକାରୀ ରେଡ଼ି। ଏଇଠି ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଛୁଇଁ ଆଳୁ ତରକାରୀ। ଏବେ କରିବା ଏଗ୍ ଆମଲେଟ୍। ଦେଖନ୍ତୁ ସାଙ୍ଗମାନେ, ପୁରା ଏଗ୍ ଆମଲେଟ୍ ଢାଳି ଦେଇଛି, ପୁରା ବଡ଼ ପିଠାଟେ ହେବ। ମୋତେ ପୁରା ଏଗ୍ ଆମଲେଟ୍ ବହୁତ ପସନ୍ଦ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ପୁଅ ପାଇଁ ବାଢ଼ି ଦେଇଛି ଏଗ୍ ଆମଲେଟ୍ ଆଉ ପାଳଙ୍ଗ ଶାଗ ଭଜା, ସଜନା ଛୁଇଁ ଆଳୁ ତରକାରୀ ଆଉ ଭାତ। ସେ ଏବେ ଖାଇବ। ଝିଅକୁ ଧରିଛି ମୁଁ, ଏବେ ଯାଉଛି ଝିଅକୁ ଧରିବି, ସେ ଆସି ଖାଇବ। ଏଠି ଉଠିକିନା ଏକୁଟିଆ ଖେଲୁଛି, ଏକୁଟିଆ ଖେଳ ହେଉଛି। ସାକର ଆଙ୍ଗୁଳି ପୁରେଇଛି। କ'ଣ ହେଉଛି? ଏକା ଖେଲୁଛୁ? ଭୋକ ଲାଗିଲାନି? ଲାଗିଲାନି, ଭୋକ ଲାଗିଲାନି ମୋ ଝିଅକୁ, ଭୋକ ଲାଗିଲାନି। ସାଙ୍ଗମାନେ, ଏଇଠି ପଳେଇ ଆସିଛି ମୁଁ ଖାଇବା ପାଇଁ ଶାଗ ଭଜା। ଆଉ କାଲିର ଟିକେ ମୋଟି ଶାଗ ଭଜା ଥିଲା ସେଟା। ଆଉ ଏଗ୍ ଆମଲେଟ୍। ପୁରା ଟେଷ୍ଟି ଛୁଇଁ ଆଳୁ ଝୋଳ। ଆସନ୍ତୁ ସାଙ୍ଗମାନେ, ଖାଇବା। ଛୁଇଁ ଆଳୁ ଝୋଳ ପୁରା ବଢ଼ିଆ ହେଇଛି ତ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ସାରା ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇଠି ମୋର କୁନି ଝିଅଟା କେମିତି ଖେଳୁଛି। ଆଉ ରହୁଛି ସାଙ୍ଗମାନେ, ଏବେ ଗୁଡ୍ ରାତି ଆସିକି 11:30। ଏବେ ରହୁଛି ସାଙ୍ଗମାନେ, bye bye, good night, take care, Jay Jagannath.